ଉଭୟ ଭଦ୍ରକ ଏବଂ ଖୋର୍ଦ୍ଧାରୁ ରେସ୍କ୍ୟୁ ଟିମ୍ ଯାଉଛନ୍ତି। ଭଦ୍ରକ ଟିମ୍ ପହଞ୍ଚି ସାରିଛନ୍ତି, ଖୋର୍ଦ୍ଧା ରେସ୍କ୍ୟୁ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ଏ ରେସ୍କ୍ୟୁ ଅପରେସନକୁ ଆଉ ଟିକେ ଜୋରଦାର କରାଯିବ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବ୍ୟାସନଗର ତହସିଲଦାର, କୋରେଇ ପୋଲିସ, ଆମ୍ବୁଲାନ୍ସ ଘଟଣାସ୍ଥଳରେ ରହିଛନ୍ତି। ତେବେ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ଓ ଆରପିଏଫ୍ ମଧ୍ୟ ନିୟୋଜିତ ଥିବାବେଳେ ଖାଲି ମାଲବାହୀ ଟ୍ରେନ୍ଟି ଥିଲା, ଖାଲି ଥିଲା, କୌଣସି ଜିନିଷ ଏଥିରେ ନଥିଲା, କୌଣସି ମାଲ ନଥିଲା, ଖାଲି ଥିଲା ମାଲବାହୀ ଟ୍ରେନ୍ଟି। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ଟ୍ରେନ୍ ଚଳାଚଳ ବ୍ୟାଘାତ ହୋଇଛି, ଅନ୍ୟ ଟ୍ରେନ୍ ଚଳାଚଳରେ ବ୍ୟାଘାତ ହୋଇଛି। ଟ୍ରାକ୍ କ୍ଲିୟର କରିବାକୁ ଅନ୍ୟୁନ 12 ଘଣ୍ଟା ସମୟ ଲାଗିବ। ତେବେ ବଗି ତଳେ ଚାପି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ବଗି ତଳେ କିମ୍ବା ଭାଙ୍ଗିଥିବା ଟିକେଟ୍ ଘର ତଳେ ଅନେକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି, ଯାହା ବର୍ତ୍ତମାନ ରେସ୍କ୍ୟୁ ପରେ କ୍ଲିୟର କରିବା ପରେ ହିଁ ଜଣାପଡ଼ିବ। କାହିଁକିନା ଏଭଳି ସ୍ଥିତି ସେଠାରେ ରହିଛି ଯେ ସେ ଯେଉଁ ଘର, ଟିକେଟ୍ ଘର ଏଭଳି ଭାଙ୍ଗି ପଡ଼ିଛି, କଂକ୍ରିଟ୍ ଗୁଡ଼ିକ ରହିଛି, ତା ଉପରେ ବଗି ଗୁଡ଼ିକ ରହିଛି ଯେ ତା ତଳେ କିଏ ଥିବା ନଥିବା ଅନୁମାନ କରି ହେଉନାହିଁ, କିନ୍ତୁ ଆହୁରି ଲୋକ ତା ତଳେ ଥାଇପାରନ୍ତି ଏ ଅନୁମାନ କରାଯାଉଛି। କାହିଁକିନା ଯେହେତୁ ଟିକେଟ୍ କାଉଣ୍ଟର, ସକାଳେ ଲୋକମାନେ ଟିକେଟ୍ ପାଇଁ ମଧ୍ୟ ସେଠାରେ ଭିଡ଼ କରନ୍ତି, ସେଥିପାଇଁ ଆହୁରି ଲୋକ ଥାଇପାରନ୍ତି ତା ତଳେ ଏ ଅନୁମାନ ମଧ୍ୟ କରାଯାଉଛି। ଯେତେବେଳେ ଭଦ୍ରକ ଟିମ୍ ପହଞ୍ଚିଛନ୍ତି, ଭଦ୍ରକ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ଆଉ ଟିକେ ତ୍ୱରିତ ବେଗରେ ରେସ୍କ୍ୟୁ ଅପରେସନ୍ କରାଯିବ ଏବଂ ଖୋର୍ଦ୍ଧା ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବେ। ବିକ୍ରମ, ଆଉ କ'ଣ ଅପଡେଟ୍ ବର୍ତ୍ତମାନ ମିଳୁଛି? ଯେଉଁ ଟିକେଟ୍ ଭଙ୍ଗା ଟିକେଟ୍ ଘର, ତା ତଳେ କିଛି ଲୋକ, କିଛି ଯାତ୍ରୀ ଥାଇପାରନ୍ତି ଏ ଅନୁମାନ ରହୁଛି, କିନ୍ତୁ ତାକୁ ସଫା କରିବା ପାଇଁ ସେ ଟିକେଟ୍ ଘର ଯେଉଁ କଂକ୍ରିଟ୍ ରହିଛି ସେ ବଗିକି ସଫା କରିବା ପାଇଁ ବର୍ତ୍ତମାନ କ'ଣ ପ୍ରକ୍ରିୟା ଦେଖୁଛନ୍ତି?
ହଁ, ଦେଖନ୍ତୁ, ଯେଭଳି କହୁଥିଲି, ବର୍ତ୍ତମାନ ଭଦ୍ରକରୁ ଏକ ସ୍ପେଶାଲ ଟିମ୍ ଯୋଗେ ରେଳ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚୁଛନ୍ତି ଏବଂ ଆରପିଏଫ ର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଦେଖିବା, ବର୍ତ୍ତମାନ ଏକ ଜେସିବି ମେସିନ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଯେଉଁ ମେସିନ ସାହାଯ୍ୟରେ କି ଯୋଉ ଦୁର୍ଘଟଣାସ୍ଥଳରେ ଯୋଉ କଂକ୍ରିଟ ଖଣ୍ଡ ଗୁଡ଼ିକ ପଡି ରହିଛି ତାକୁ ହଟାଯିବ ଏବଂ କ୍ରେନ୍ ଆସିବା ପରେ କ୍ରେନ୍ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ରେଳ ବିଭାଗକୁ ଅନୁରୋଧ କରାଯାଇଛି ଏକ କ୍ରେନ୍ ଆଣିବା ପାଇଁ। କ୍ରେନ୍ ଆସିବା ପରେ ଯୋଉ ରେଳ ଡବା ଗୁଡ଼ିକୁ ମଧ୍ୟ ସାଇଡ୍ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଏକ ଜେସିବି ମେସିନ ପହଞ୍ଚି ସାରିଛି। ଜେସିବି ମେସିନ ସାହାଯ୍ୟରେ ବର୍ତ୍ତମାନ ଉଦ୍ଧାର କରାଯିବ, କାରଣ ଯେହେତୁ ଆଗରୁ ଛୋଟ ଇକ୍ୱିପମେଣ୍ଟ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଯାଉଥିଲା, ତ ସେଥିରେ ବିଳମ୍ବ ଘଟୁଥିଲା। ମେସିନ୍ ପହଞ୍ଚି ସାରିଛି। ଜେସିବି ମେସିନ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟରେ ଟିକେ ସହଜ ହେବ ଏବଂ ଯଥା ଶୀଘ୍ର ଉଦ୍ଧାର ହେଇପାରିବ। ବର୍ତ୍ତମାନ ଖୋର୍ଦ୍ଧାରୁ ମଧ୍ୟ ଯୋଉ ଟିମ୍ ବର୍ତ୍ତମାନ ସିଏ ଆଉ କିଛି ସମୟ ପରେ ପହଞ୍ଚିବେ। ପହଞ୍ଚିବା ପରେ ସେ ମଧ୍ୟ ତଦନ୍ତ କରିବେ। ବର୍ତ୍ତମାନ ଭଦ୍ରକ ଟିମ୍ ପକ୍ଷରୁ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେଭଳି ମୁଁ ଆପଣଙ୍କୁ କହୁଥିଲି, ବର୍ତ୍ତମାନ ସେମାନେ ତଦନ୍ତ ଚଳାଇଛନ୍ତି ଯେ କିଭଳି କେଉଁ ପରିସ୍ଥିତିରେ କଣ ପାଇଁ ଏଇ ଦୁର୍ଘଟଣା ଘଟିଲା, ତାର ବର୍ତ୍ତମାନ ଖୋଳତାଡ଼ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ କାହିଁକି ଏଭଳି ଦୁର୍ଘଟଣା ଘଟିଲା। ଏତେ ଦୁର୍ଘଟଣାଟି ଏତେ ବଡ ରହିଛି, ଛୋଟ ଦୁର୍ଘଟଣା ନୁହେଁ, ବହୁତ ବଡ ଦୁର୍ଘଟଣା। ଯେଭଳି ରେଲୱେ ବିଭାଗର ଅଧିକାରୀ କହୁଥିଲେ, ଏହାକୁ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ତ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ବର୍ତ୍ତମାନ ଅଧିକାରୀ ଭଦ୍ରକରୁ ପହଞ୍ଚି ସାରିଛନ୍ତି ଏବଂ ଖୋର୍ଦ୍ଧାର ଗୋଟେ ଟିମ୍ ବର୍ତ୍ତମାନ ଅଛନ୍ତି, ରାସ୍ତାରେ ରହିଛନ୍ତି, କିଛି ସମୟ ପରେ ପହଞ୍ଚିବେ। ଅଗ୍ନିଶମ ବାହିନୀ ତା ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ବର୍ତ୍ତମାନ ଏକ ଜେସିବି ମେସିନ ଘଟଣାସ୍ଥଳରେ ପହଞ୍ଚିଲା। ଜେସିବି ମେସିନ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସହଜ ହେବ ଏବଂ ଆରପିଏଫ ର ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଭଦ୍ରକରୁ ଆସୁଛନ୍ତି, ଯାଜପୁର ରୋଡରୁ ଆରପିଏଫ ର ଅଧିକାରୀ ମାନେ ଆସୁଛନ୍ତି। ବର୍ତ୍ତମାନ ପୁରା ଚାରିକଡ଼ ସିଲ୍ କରାଯାଉଛି, ଯେମିତି ଲୋକମାନେ କେହି ଭିତରକୁ ଯାଇ ନପାରିବେ। ରେସ୍କ୍ୟୁ କାର୍ଯ୍ୟରେ ବାଧା ନ ଉପୁଜିବା ପାଇଁ, ନ ବୁଝିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି। ଲୋକମାନେ ଭିଡ଼ ଜମାଉଛନ୍ତି ଦୁର୍ଘଟଣା।
ଆମେ ଆସିକି ସାଙ୍ଗେ ସାଙ୍ଗେ ଆମର ଷ୍ଟାଫ୍ ଆସିଲେ, ବୈତରଣୀ ଷ୍ଟାଫ୍ ଆସିଲେ, ଆମର ଯାଜପୁର ରୋଡ଼ ଫାୟାର ଷ୍ଟାଫ୍ ଆସିଲେ। ଆସିକି ସବୁ ଦୁଇଟି ଲୋକକୁ ସେ ଉଦ୍ଧାର କରିକି ପ୍ରଥମେ ନେଇଗଲେ, ମାନେ ଯାଜପୁର ରୋଡ଼ ମେଡ଼ିକାଲକୁ ନେଇକି ଗଲେ। ତାପରେ ଆଉ ଦୁଇଟି ଲୋକ, ସ୍ତ୍ରୀ ଲୋକ, ସେମାନଙ୍କୁ ମାନେ ଆମେ ମୃତ ଅବସ୍ଥାରେ ଉଦ୍ଧାର କରିଛୁ ଏବଂ ସେ ଦୁଇଟି ଲୋକକୁ 108 ଦ୍ୱାରା ଆମେ ପଠେଇ ଦେଇଛୁ, 108 ଦ୍ୱାରା ପଠେଇଛୁ, ଯାଜପୁର ରୋଡ଼ ମେଡ଼ିକାଲ ପଠେଇଛୁ। ତେଣୁ ଯାହା ବର୍ତ୍ତମାନ ହେବ, ଆଉ ବର୍ତ୍ତମାନ ଖୋଜା ବି ଅପରେସନ୍ ଚାଲିଛି। ହାଇଡ୍ରା ମଗେଇଛୁ, ଜେସିବି ମଗେଇଛୁ। ହାଇଡ୍ରା ଆସିଲେ ସେ ୟାକୁ ଟେକିବ, ଆମର ବଗିକି ଟେକିବ। ଟେକିଲା ପରେ ତା ଭିତରେ ଜେସିବି ମଗେଇଛୁ। ଜେସିବି ତାପରେ ତାକୁ ଖୋଳିକି ଆମେ ଦେଖିବୁ ଯେ ତା ଭିତରେ କ'ଣ ଅଛି କ'ଣ ନାହିଁ, ଆମେ ଦେଖିବୁ। ତାପରେ ଆମେ
କେତେ ଆନୁମାନିକ ଆଶା କରାଯାଉଛି, କେତେ ଯାତ୍ରୀ ବର୍ତ୍ତମାନ ଫସିକି ରହିଛନ୍ତି ତା ଭିତରେ?
ଆମେ ତ ଚାରୋଟି ଲୋକକୁ ସମ୍ପୂର୍ଣ୍ଣ ଆମେ ବର୍ତ୍ତମାନ ଅଲରେଡ଼ି ରେସ୍କ୍ୟୁ କରିସାରିଲୁଣୁ, କିନ୍ତୁ ଆଉ କ'ଣ ଅଛନ୍ତି ବର୍ତ୍ତମାନ ଆଉ ତ ବାହାରୁ ଜଣାପଡ଼ୁନାହାନ୍ତି। ସେ ବଗି ଟେକିଲା ପରେ, ହାଇଡ୍ରା ଟେକିଲା ପରେ ଯାହା।
କେତେ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି?
ବର୍ତ୍ତମାନ ଆମେ 12 ଲୋକ ମୁତୟନ ହେଇଛୁ।
ହ୍ୟାଲୋ, ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା ଯେ କିଭଳି ଲୋକଙ୍କୁ ରେସ୍କ୍ୟୁ କରାଯାଇଛି ଏବଂ ଆଉ ଥାଇପାରନ୍ତି ଲୋକ ବଗି ତଳେ କିମ୍ବା ଯେଉଁ ଟିକେଟ୍ ଘରର କଂକ୍ରିଟ୍ ତଳେ ଆଉ ଲୋକ ଥାଇପାରନ୍ତି ଅନୁମାନ କରାଯାଉଛି, କିନ୍ତୁ ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି। ଟିମ୍ ଭଦ୍ରକକୁ ଆସି ପହଞ୍ଚି ସାରିଛନ୍ତି। ରେସ୍କ୍ୟୁ ଟିମ୍ ସେମାନେ ମଧ୍ୟ କାମରେ ଲାଗିଛନ୍ତି। ଆଉ କିଛି ସମୟ ପରେ ଖୋର୍ଦ୍ଧା ରେସ୍କ୍ୟୁ ଟିମ୍ ଆସି ପହଞ୍ଚିବେ। ତାପରେ କାମକୁ ଆଉ ଟିକେ ଜୋରଦାର କରାଯିବ, ରେସ୍କ୍ୟୁ କାର୍ଯ୍ୟକୁ ଆଉ ଟିକେ ଜୋରଦାର କରାଯିବ। ଇଏ ଭୟଙ୍କର ଦୁର୍ଘଟଣା ଆଜି ସକାଳୁ ଦେଖିବାକୁ ମିଳିଥିଲା କୋରାଇ ଷ୍ଟେସନରେ, ଯେଉଁ ମାଲବାହୀ ଟ୍ରେନ୍ଟି ଯାଉଥିଲା ଏବଂ 8ଟି ବଗି, ପାଖାପାଖି 8ଟି ବଗି ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଏବଂ ପ୍ଲାଟଫର୍ମ ଉପରେ ଥିବା ଟିକେଟ୍ କାଉଣ୍ଟର ଏବଂ ଷ୍ଟେସନ ମାଷ୍ଟରଙ୍କ ରୁମ୍ ୟା ଉପରେ ଚଢ଼ି ଯାଇଥିଲା। ଏହା ସହିତ ଯେଉଁ ଫୁଟ୍ ଓଭର ବ୍ରିଜ୍ ରହିଛି ତା ଉପରେ ମଧ୍ୟ ଚଢ଼ି ଯାଇଥିଲା, ତାର କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଛି। ତେବେ ଟିକେଟ୍ କାଉଣ୍ଟରରେ ଅନେକ ଯାତ୍ରୀ ରହିଥିଲେ, ଯେଉଁମାନେ କି ଟିକେଟ୍ କରୁଥିଲେ ଏବଂ ଅନେକ ଯାତ୍ରୀ ପ୍ଲାଟଫର୍ମ ଉପରେ ଅପେକ୍ଷା କରିଥିଲେ ଟ୍ରେନ୍କୁ, କାହିଁକିନା ଆଉ କିଛି ସମୟ ପରେ ଯାତ୍ରୀବାହୀ ଟ୍ରେନ୍ ଥିଲା, ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ତ ଅନୁମାନ କରାଯାଉଛି ଆଉ କିଛି ଲୋକ ଥାଇପାରନ୍ତି ସେଇ ବଗି ତଳେ, ସେ ମାଲବାହୀ ଟ୍ରେନ୍ର ବଗି ତଳେ କିମ୍ବା ଯେଉଁ ଟିକେଟ୍ ଘର ରହିଥିଲା, ଯେଉଁ ଟିକେଟ୍ କାଉଣ୍ଟର ରହିଥିଲା, ଯାହାକି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାର କଂକ୍ରିଟ୍ ତଳେ ଆଉ କିଛି ଲୋକ ଥାଇପାରନ୍ତି, ଏ ଅନୁମାନ ମଧ୍ୟ କରାଯାଉଛି। ବର୍ତ୍ତମାନ ପୁରା ବଗିକୁ ହଟାଇବା ପରେ ହିଁ ଜଣାପଡ଼ିବ ତା ତଳେ ଆଉ କିଏ ଅଛନ୍ତି ନା ନାହିଁ, କାହିଁକିନା ଏଭଳି ସିଚୁଏସନ୍ ସେପଟେ ରହିଛି ଯେ ପୁରା ବଗି ସବୁଆଡ଼େ ଛିନଭିନ ହେଇ ପଡ଼ିଛି ଏବଂ 8ଟି ବଗି କିଭଳି ଭାବରେ ପଡ଼ିଛି, ସେ ବଗି ହଟିବା ପରେ ହିଁ ଜଣାପଡ଼ିବ ଯେ ବଗି ତଳେ ଆଉ କିଏ ଯାତ୍ରୀ ରହିଛନ୍ତି କି ଲୋକ ରହିଛନ୍ତି କି, ଯେଉଁମାନେ ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ ଟ୍ରେନ୍କୁ। ତେବେ ଇ ପୁରା ଲାଇନ୍କୁ ସଫା କରିବାକୁ ହେଲେ, ପୁରା ଟ୍ରାକ୍କୁ କ୍ଲିୟର କରିବାକୁ ହେଲେ ଅନ୍ୟୁନ 12 ଘଣ୍ଟା ସମୟ ଲାଗିବ, ଯାହା ଅଧିକାରୀମାନେ କହୁଛନ୍ତି, ରେଲୱେ ଅଧିକାରୀମାନେ କହୁଛନ୍ତି ପ୍ରାୟ 12 ଘଣ୍ଟାରୁ ସମୟ କିମ୍ବା ଅଧିକ ଲାଗିପାରେ। ତେବେ ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, 2 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆଉ ଏବେ ବି ସେଇ ବଗି ତଳେ କିମ୍ବା ଭାଙ୍ଗିଥିବା ଟିକେଟ୍ ଘର ତଳେ ଅନେକ ଚାପି ହୋଇ ରହିଥିବା ମଧ୍ୟ ଅନୁମାନ କରାଯାଉଛି ଏବଂ ସେ ରେସ୍କ୍ୟୁକୁ ମଧ୍ୟ ଜୋରଦାର କରାଯାଇଛି। ରେସ୍କ୍ୟୁ ଅପରେସନକୁ ଯଦି ଆଉ ତଳେ କିଏ ରହିଯାଇଥାନ୍ତି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ତତ୍ପରତା ପ୍ରକାଶ ପାଇଛି। ଭଦ୍ରକରୁ ଯାଇଥିବା ରେସ୍କ୍ୟୁ ଟିମ୍ ବର୍ତ୍ତମାନ କାମରେ ଲାଗିଛନ୍ତି, ତାଙ୍କ ସହିତ ଅଗ୍ନିଶମ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି, କାହିଁକିନା ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଏବଂ ଟିକେ ବିଳମ୍ବରେ ଯେତେବେଳେ ପହଞ୍ଚିଥିଲେ ରେଲୱେ କର୍ମଚାରୀ, ଯେତେବେଳେ ପହଞ୍ଚିଥିଲେ ଜୋରଦାର କରାଯାଇଥିଲା ଏ ରେସ୍କ୍ୟୁ ଅପରେସନକୁ। ଏବେ ଖୋର୍ଦ୍ଧାରୁ ମଧ୍ୟ ଗୋଟେ ଟିମ୍ ଯାଉଛନ୍ତି, ରେସ୍କ୍ୟୁ ଟିମ୍, ସେ ଆଉ କିଛି ସମୟ ପରେ ପହଞ୍ଚିବେ, ତାପରେ ଏ କାର୍ଯ୍ୟକୁ ଆହୁରି ଜୋରଦାର କରାଯିବ, ରେସ୍କ୍ୟୁ ଅପରେସନକୁ ଆହୁରି ଜୋରଦାର କରାଯିବ। ତେବେ କେମିତି ଘଟିଲା ଏ ଦୁର୍ଘଟଣା ତାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ। ଟ୍ରାକ୍ରେ କିଛି ଦୋଷ ଥିଲା ନା ଟ୍ରେନ୍ରେ କିଛି ଦୋଷ ଥିଲା, କିଛି ତ୍ରୁଟି ଥିଲା, ଏ ନେଇ ତଦନ୍ତ ହେବ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ଓ ପ୍ଲାଟଫର୍ମକୁ ମାଡ଼ିଯିବା ଘଟଣା ପ୍ରଥମ ହୋଇଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ତେବେ ଉଭୟ ଖୋର୍ଦ୍ଧା ଏବଂ ଭଦ୍ରକରୁ ଯାଜପୁର ଯାଇଛି ରେସ୍କ୍ୟୁ ଟିମ୍। ତେବେ ଭଦ୍ରକର ଟିମ୍ ପହଞ୍ଚି ସାରି କାମ ଆରମ୍ଭ କରିଛନ୍ତି, ରେସ୍କ୍ୟୁ କାମ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ଖୋର୍ଦ୍ଧାର ଟିମ୍ ମଧ୍ୟ ପହଞ୍ଚିଯିବେ। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବ୍ୟାସନଗର ତହସିଲଦାର,